ଆଜ୍ଞା, ମୁଁ ଗୋଟେ କହିବାକୁ ଚାହୁଁଛି, କାଲିର ତ ରାୟ ବାହାରିବ, ଆମେ ନିଶ୍ଚୟ ସେଇଟା। ଆଜିର ଘଟଣା ବର୍ତ୍ତମାନ ସୁମିତଙ୍କ ତାଙ୍କର ଆଡ଼ଭୋକେଟ୍ ଆପଣଙ୍କ ଓଡ଼ିଶା ଭାସ୍କର ତରଫରୁ ଯେଉଁମାନେ ବୟାନ ଦେଇଛନ୍ତି, ଘରବନ୍ଦୀ କରି ରଖିଛନ୍ତି, କବାଟ ଖୋଲୁନାହାନ୍ତି, ସବୁ ଆପଣଙ୍କୁ ମଧ୍ୟ ଆମେ ଭିଡ଼ିଓ ଆପଣଙ୍କୁ ଦେଉଛୁ, ଦେଖୁଛନ୍ତି। ଆଉ ତାପରେ ବି ଝିଅ କୋର୍ଟ ବନ୍ଦୀ କରି ରଖିଛି। ତାଙ୍କର ଆଡ଼ଭୋକେଟ୍ ଆସିଥିଲେ, ଅଚାନକ ପଶି ଯାଇଥିଲେ, ଆମେ ତ ଜାଣିନଥିଲୁ। ସେତେବେଳେ ଯେତେବେଳେ ନେଇପାରିଲେ, ଏବେ କେମିତି ନେଇକିରି ଦସ୍ତଖତ କରି କେସ୍ ଫାଇଲ୍ କରିପାରିଲେନି, ଗୋଟେ ପିଟିସନ୍ ମାରିପାରିଲେ? ଆଉ ଗୋଟିଏ କଥା, ଝିଅ ଆମର ଠିଆ ହେଇଛି ଖୋଲାମ ଖୋଲା, ଆପଣଙ୍କୁ ଦେଖାଯାଉଛି, କବାଟ ଖୋଲିଛନ୍ତି, ତାଙ୍କ ଶ୍ୱଶୁର କେମିତି ଖୋଲିକିରି ନେଲେ, ଗ୍ୟାସ୍ ଦିଆହେଲା, ସେଇଟା ନେଲେ। ଯଦି ଝିଅ ପଶିଥାନ୍ତା, ଜବରଦସ୍ତ ପଶି ପାରିଥାନ୍ତା, କାହିଁକି ପଶିଲା ନାହିଁ? କୋର୍ଟ ରାୟ ଅନୁସାରେ ଆମେ ସମ୍ମାନ ଦେଇଛୁ କୋର୍ଟକୁ। ଆମର ଲୟର ମାନେ ଅଛନ୍ତି, ଲୟର ବୁଝିବେ। ଯେହେତୁ ଝିଅକୁ ବାରମ୍ବାର ଏ ପ୍ରକାର ଅପମାନ ବଦନାମୀ କରୁଛନ୍ତି, ଏଗୁଡ଼ା ଲଜ୍ଜାଜନକ କଥା। ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ଯେଉଁମାନେ ତାଙ୍କର ଆଡ଼ଭୋକେଟ୍ କହିଛନ୍ତି, ଆପଣ ନିଜେ ଜାଣନ୍ତୁ, ଶୁଣନ୍ତୁ, ଜନସାଧାରଣ ଦେଖନ୍ତୁ, ଦେଖିକିରି ଯେଉଁଟା ସତ୍ୟ ଘଟଣା ପ୍ରକାଶ କରନ୍ତୁ। କିନ୍ତୁ ଝିଅ ଆମର କେବେ ମିଛ କହିନି, କହିବନି। ଆଉ ସବୁ କବାଟ ଦୁଆର ବନ୍ଧ ସବୁ ଖୋଲା ଆଜ୍ଞା, ଆପଣଙ୍କୁ ମଧ୍ୟ ଆମେ ଭିଡ଼ିଓ ଦେଉଛୁ। ଗ୍ୟାସ୍ ଆସିଲା କେମିତି ଘରୁ ପଦାକୁ? ଆଡ଼ଭୋକେଟ୍ ଆସିକିରି ଧରିକିରି ଦସ୍ତଖତ କରି ନେଉଛି କେମିତି? ଆଜି କାହିଁକି ନେଲାନି? ଝିଅ ନାଁରେ ଏଲିଗେସନ୍ ଲଗାଇବାଟା ଭୁଲ, କିନ୍ତୁ ଏଇଟା ସତ୍ୟ ଘଟଣା ପ୍ରକାଶ ଆସୁ, ଆମେ ହେଲେ ମଧ୍ୟ ଜାଣିବାକୁ ଚାହୁଁଛୁ। ଏ ଯେଉଁ ମିଛ କଥା ମୋ ଝିଅକୁ କହିଲେ ମୁଁ ଶୁଣିବିନି ଆଜ୍ଞା। ସେଥିପାଇଁ ଆପଣ ଏ ମାଧ୍ୟମରେ ସତ୍ୟଟା ପ୍ରକାଶ କରି ଦେଖନ୍ତୁ। ତା ଘରେ ତ କବାଟ ଖୋଲିଲା, କଞ୍ଚି ତା ତାଲା ଖୋଲିଲା, ତାପରେ ତା ଶ୍ୱଶୁର ନିଜେ ଆସି କବାଟ ଗେଟ୍ ପାଖରେ ରହିଲା, ଟଙ୍କା ଦେଲା, ଆଉ ବନ୍ଦୀ କେମିତି ହେଲା ଆଜ୍ଞା? ସେ ଗୋଟିଏ ଆପଣ ପ୍ରକାଶ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏଇଟା ଗୋଟେ ଦେଖାନ୍ତୁ, ସତ୍ୟ ଘଟଣାଟା ଝିଅ ପାଇଁ ଆସୁ। ଆପଣଙ୍କର ଆଶୀର୍ବାଦ ରହିଛି। ନୂଆ ବର୍ଷରେ ନୂତନ କଥା, କେମିତି ଆମ ଝିଅକୁ ଭଗବାନ ଆଶୀର୍ବାଦ ଦିଅନ୍ତୁ।